ସାଙ୍ଗେ ସାଙ୍ଗେ ସେୟାର କରିଦଉଛି।
ମାୟା, ଇଏ କ'ଣ? ତମେ ୟାକୁ ଦେଖି କ'ଣ ପାଇଁ ଆଶ୍ଚର୍ଯ୍ୟ ହେଇଗଲ?
ୱେଟର ଭାଇ, ୱେଟର ଭାଇ, ରୁହ ରୁହ ରୁହ। ଭାଇ, ଏଇ କଞ୍ଚା ଲଙ୍କାଟା ରାଗ ହବ ତ?
ବହୁତ ରାଗ ମ୍ୟାଡ଼ାମ।
ବଢ଼ିଆ, ତମେ ଏବେ ଯା। ମାୟା ମ୍ୟାଡ଼ାମ, ତମେ ତ ଏପର୍ଯ୍ୟନ୍ତ କିଛି ବି ଖାଇନଥିବ। ଦେଖ, ମୁଁ ତମ ପାଇଁ କ'ଣ ନେଇକି ଆସିଛି, ନିଅ ଖାଇଦିଅ। କ'ଣ ହେଲା ମାୟା ମ୍ୟାଡ଼ାମ, ବହୁତ ଟେଷ୍ଟି ଲାଗୁଛି ନା? ରାଗ ରାଗ ହେଲା? ଆରେ ମୁଁ ତ ଭାବିଲି ତମକୁ ବହୁତ ଟେଷ୍ଟି ଲାଗୁଥିବ ବୋଲି। ରୁହ ରୁହ ରୁହ, ମୁଁ ଦେଖୁଛି। ପାଣି, ପାଣି। ଏ ୱେଟର ଭାଇ, ୱେଟର ଭାଇ, ଆସ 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 ଆସ, ଶୀଘ୍ର ଆସ, ଶୀଘ୍ର ଆସ, ପାଣି ଦିଅ, ପାଣି ନିଅ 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 ନିଅ। ମାୟା ମ୍ୟାଡ଼ାମ, ପାଣି ପିଇ ଦିଅ, ପିଅ।
ତମ ହାତରୁ ମତେ କିଛି ବି ଦରକାର ନାହିଁ।
ଦରକାର ଅଛି ନା, ନିଅ ନିଅ।
ଆରେ ରାଜୀବ, ସେ ମାୟା କ'ଣ ପାଇଁ ପାଟି କରୁଛି?
ନାଇଁ ମ ଅଜା, ସିଏ କିଛି ବୋଧେ ଭୂତ ଫୂତ ଦେଖିଦେଇଥିବେ, ନହେଲେ କିଛି ଭୟଙ୍କର ସ୍ୱପ୍ନ ଦେଖିଥିବେ। ଆଉ ତମେ ସେସବୁ ଧ୍ୟାନ ଦିଅନି, ତମେ ପୂଜା କଲ କର।
ହଉ ନନା।
ରାଜୀବ ଭାଇ, ସେ ମାୟା ବିଷୟରେ ତୁମ ପାଖରେ ତ ବହୁତ ଇନଫର୍ମେସନ୍ ଅଛି। ସେ ଭୂତ ଦେଖିଲା, ପ୍ରେତ ଦେଖିଲା, କ'ଣ ଚିଲେଇଲା, ତମେ ବହୁତ ଅନୁମାନ କରିଦେଉଛ ନା?
ଧୀରେ କହୁନୁ, ଏସବୁ କଥା ଯଦି ତୋ ନନ୍ଦା ଦି ଜାଣିଗଲା, ସେ କେତେ ଜୋର ରାଗିବେ ଜାଣିଛୁ ନା? ଆମକୁ ପୁରା ବାଇଗଣ ଭର୍ତ୍ତା କଲା ଭଳିଆ ଭର୍ତ୍ତା କରିଦେବେ, ପୁରା ଭର୍ତ୍ତା।
ଆରେ ନା ନା ନନ୍ଦା ଦି, ମୁଁ ନୁହଁ, ସବୁ ତମର ଏଇ ପତି ପରମେଶ୍ୱର।
ଏ ରାଜୀବ, କ'ଣ ଚାଲିଛି ଏଠି? ହଁ, ଏଠି ଚିଲଉଛ କ'ଣ ପାଇଁ? ଏଠି ଗୋଟେ ପୂଜା ଚାଲିଛି, ତମେ ଭୁଲି ଯାଉଛ ନା କ'ଣ?
ଏ ରାଜୀବ, ରାଜୀବ, କ'ଣ ଚାଲିଛି ଏଠି? ଏତେ ଜୋର ଚିଲଉଛ କ'ଣ ପାଇଁ? ଏଠି ଗୋଟେ ପୂଜା ଚାଲିଛି, ତମେ ଭୁଲି ଯାଉଛ ନା କ'ଣ?
ହଁ।
ଓମ୍ ପ୍ରଜାପତये ସ୍ୱାହା ଇଦं ପ୍ରଜାପତये ପୂର୍ବାଗାର ଇନ୍ଦ୍ରାୟ ସ୍ୱାହା ଇଦं ଇନ୍ଦ୍ରାୟ ପଶ୍ଚିମାଗାର।
ମାୟା, ମାୟା, କ'ଣ ହେଲା? ତମେ ଏତେ ଜୋରେ ଚିଲଉଥିଲ କ'ଣ ପାଇଁ? କ'ଣ ହେଲା? ଦେଖ ନା ଏଲି, ଝିଲି କେମିତି ମତେ ହଇରାଣ କରୁଛି। କୋଉଠି ଝିଲି? ମାୟା, ମାୟା, ହଁ ମାୟା, ତମକୁ ହଠାତ୍ ଏମିତି ଝିଲି ଭାଉଜଙ୍କ କଥା କାହିଁକି ମନେ ପଡ଼ିଲା? ମାୟା, ତମେ ନା ସତରେ ପାଗିଳି ହେଇଯାଇଛ। ଆରେ ୟାର, ମୋ ସହିତ ଇଏ କ'ଣ ହଉଛି? ମୁଁ କ'ଣ ଭୁଲ ଦେଖିଲି? ନା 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 ନା, ସେ ତ ଝିଲି ଥିଲେ।
ତୋ ପ୍ରେମର ପ୍ରତିଛବି ମୁଁ ଆଇନାଟେ ପରି, ତୁ ରୁଷିଲେ ଆଇନାରୁ ବି ଲୁହ ପଡ଼େ ଝରି। ନିଜଠୁ ଏତେ ତୁ ହେଲୁ ମୋ ନିଜର, ସହଜ ନୁହେଁ ଦୂରେ ରହିବା। ସାତ ଜନମକୁ ଥାଉ ଏଇ ଭଲ ପାଇବା, ସାତ ଜନମକୁ ଥାଉ ଏଇ ଭଲ ପାଇବା।
ଗଣେଶ, କାହା ଖୋଜୁଛୁ?
ଜେଜେ, ଝିଲି ଆସିଛନ୍ତି।
ସିଧୁ, ଭଗବାନ କରନ୍ତୁ ତୋ କଥା ସତ ହେଇଯାଉ ରେ। ହେଲେ ଭଗବାନ ତ
ନାଇଁ ଜେଜେ, ଝିଲି ସତରେ ଆସିଛନ୍ତି। ମତେ କାହିଁ ଲାଗୁଛି ସେ ଏଇଠି କୋଉଠି।
ଭାଇ, ଦେଖିଲୁ ମୁଁ କେମିତି ଦେଖାଯାଉଛି ଡ୍ରେସରେ?
ଏଲି, ଏଲି, ଝିଲି ଆସିଛନ୍ତି ନା?
ଆରେ ୟାର, ମୁଁ
ମୁଁ ବୁଝିପାରୁନି ଘର ଲୋକଙ୍କର କ'ଣ ହେଇଛି। ସେପଟେ ମାୟା କହୁଛନ୍ତି ଯେ ସିଏ ଝିଲିକୁ ଦେଖିଛନ୍ତି, ଆଉ ଏଠି ତୁ। କିଛି ବୁଝିପାରୁନି।
ସେ କୋଉଠି ଦେଖିଲେ?
Come on Maya, relax. Relax Maya.
ଭାଇ ତ ଆସିଲୁ, ଆଉ ଗୋଟେ ସେଲ୍ଫି ନେବା। ଆଜି ଗୋଟେ ଫେଷ୍ଟିଭାଲଟେ, ଆମେ ସେଲ୍ଫି ନେବାନି? ଜେଜେ ତମେ ବି ଆସ, ଆମେ ସେଲ୍ଫି ନେବା, ଆସ। ଏଲି, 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 ଦେଖ ଝିଲି। ଏଲି, ଏଲି। ୟାର, ଏ ମାୟାଟା ପୁଣି ପାଗିଳି ହେଇଗଲାଣି ଲାଗୁଛି। ଦେଖୁନୁ, ତାକୁ ଏବେ ବି ଲାଗୁଛି ଯେ ଝିଲି ଭାଉଜ ଏଠିକି ଆସିଛନ୍ତି।
ଆରେ ସତରେ ସେୟା ହେଇଥିବ, ମାନେ ଝିଲି ସତରେ ଆସିଥିବେ।
ଭାଇ, ଆଟଲିଷ୍ଟ ତୁ ତ ଏମିତି କହନି ପ୍ଲିଜ।
ଏବେ ଆମେ ଆଳତି ଆରମ୍ଭ କରିବା। ହରି ଓମ୍ ଗಂ ଗଣପତये ନମୋ ନମଃ। ଗಂ ଗଣାନାତ୍ୱं ଗଣପତେ ଗୁಂ ହବାମହେ, ପ୍ରିୟାଣାତ୍ୱं ପ୍ରିୟପଦେ ଗୁಂ ହବାମହେ।
ତୋ ପ୍ରେମର ପ୍ରତିଛବି ମୁଁ ଆଇନାଟେ ପରି, ତୁ ରୁଷିଲେ ଆଇନାରୁ ବି ଲୁହ ପଡ଼େ ଝରି। ତୋ ପ୍ରେମର ପ୍ରତିଛବି ମୁଁ ଆଇନାଟେ ପରି, ତୁ ରୁଷିଲେ ଆଇନାରୁ ବି ଲୁହ ପଡ଼େ ଝରି।
ଏମିତି ପ୍ରେମରେ ବାନ୍ଧିଛୁ ତୁ ମତେ, ଚାହିଁନା କେବେ ଫେରି ଚାହିଁବା। ସାତ ଜନମକୁ ଥାଉ ଏ ଭଲ ପାଇବା,
ସାତ ଜନମକୁ ଥାଉ ଏଇ ଭଲ ପାଇବା।
ଝିଲି, ବର୍ଷେ ବିତିଗଲା ଝିଲି, ବର୍ଷେ। ଗୋଟେ ବର୍ଷ ହଉ ପଛେ ତମେ ଫେରି ଆସିଲ। ମୁଁ ଜାଣିଥିଲି ତମେ ନିଶ୍ଚୟ ଫେରି ଆସିବ। ମୋ ମନ କହୁଥିଲା ତମେ ନିଶ୍ଚୟ ଫେରି ଆସିବ। ତମେ ନଥିଲ ନା, ଏ ଘର ଘର ପରିକା ଲାଗୁନଥିଲା ଝିଲି। ବର୍ଷେ ଝିଲି, ବର୍ଷେ କୋଉଠି ଥିଲ ତମେ? ତମର ମୋ କଥା ଟିକେ ବି ମନେ ପଡୁନଥିଲା? ତମକୁ ଥରେ ବି ଲାଗିଲାନି ତମେ ତମ ଟିଙ୍ଗା ବାବୁଙ୍କୁ ଥରେ ଦେଖା କରିବ ବୋଲି, ତାଙ୍କ ସହ କଥା ହବ ବୋଲି? କ'ଣ ହେଲା ଝିଲି, ତମେ ଏମିତି କ'ଣ ପାଇଁ ବିହେଭ୍ କରୁଛ ଯେମିତି ତମେ ମୋତେ ଚିହ୍ନିନ?
ତମେ ମାନେ ମାନ କି ନ ମାନ, ଝିଲି ଗୋଟେ ମର୍ଡରର, ମର୍ଡର କରିଛି ସିଏ। ତୋର ଆଉ ରୁଦ୍ର ଭାଇର ଭିତିରି କଥା ଯୋଉଟା ମୋ ବାବା ଜାଣି ଦେଇଥିଲେ, ଆଉ ସେଇଥିପାଇଁ ତମେ ଦି ଜଣ ପ୍ଲାନ୍ କରି ମୋ ବାବାଙ୍କୁ ମାରିଛ।
ଝିଲି ଭାଉଜ,
କିନ୍ତୁ କାହିଁକି?
ଆର ଆଉ କିଏ ଜାଣିତ ସାର୍, ସେ ଝିଲି କି ଆଉ କିଏ?
ବାବା, ତମେ ଇଏ କ'ଣ କହୁଛ?
ଇଏ କ'ଣ ସତରେ ଝିଲି?
କହିପାରିବିନି, କିନ୍ତୁ ତା ଷ୍ଟାଇଲଟା ପୁରା ଝିଲି ପରିକା। ନାଇଁ ମାନେ ମୋତେ ପୁରା ଇଏ ଝିଲି ଭଳି ଲାଗୁଛି। ହଁ।
ଏବେ ଲାଗୁଛି ନା ରାଧା ମାଧବଙ୍କ ସାକ୍ଷାତ ଯୋଡ଼ି ଭଳି।
କ'ଣ ହେଲା ଝିଲି, ତମେ ମୋତେ ଏମିତି କ'ଣ ପାଇଁ ଦେଖୁଛ ଯେମିତି ମୁଁ ତମର କେହି ନୁହଁ? ତମେ ମୋତେ ଚିହ୍ନିନ କି? ମୁଁ ତମକୁ କିଛି ପଚାରୁଛି ଝିଲି।
ଓହୋ, ଏତେ ଜୋରେ କ'ଣ ପାଇଁ ଚିଲଉଛ? ମୁଁ କ'ଣ ତମକୁ କାଲୁଣି ଭଳିଆ ଲାଗୁଛି ନା କ'ଣ?
ଦେଖ ଏଲି, ଝିଲି ଆସିଗଲା। ତମେ ମତେ ପାଗେଳି ବୋଲି କହୁଥିଲ ନା? ଏବେ ତମେ ନିଜ ଆଖିରେ ଦେଖ, ଏ ଲେଡି ଜଣ କିଏ? ଝିଲି ନା?
କ'ଣ ହେଲା ଏଲି? ମାୟାଙ୍କ କଥାର ଉତ୍ତର ଦିଅ। ତମକୁ କ'ଣ ବିଶ୍ୱାସ ହଉନି ମୁଁ ଝିଲି ବୋଲି?
ଏଇଟା କେମିତି ହେଇପାରିବ? ଏକ୍ଜାକ୍ଟଲି, ଆମେ ତ ଭାବିଥିଲୁ ଝିଲି ମରିଯାଇଛି।
ହଁ, ତମେ ଠିକ କଥା କହିଛ ମାୟା।
ମୁଁ ଝିଲି ନୁହଁ, ମୁଁ ଝିଲିର ଆତ୍ମା। ମୁଁ ହୁଏତ ଝିଲିର ଅତୃପ୍ତ ଆତ୍ମା ହେଇଥାଇପାରେ, ନହେଲେ ମୁଁ ସତରେ ଝିଲି ବି ହେଇଥାଇପାରେ। କିନ୍ତୁ ସତ କ'ଣ ସେଇଟା କେମିତି ଜାଣିବା? ଗୋଟେ ଚାଲ, ଆମେ ଏବେ ଗୋଟେ ଗେମ୍ ଖେଳିବା। ଆରେ ବହୁତ ସହଜ ଗେମ୍, ତମେ ବହୁତ ଗୁଡ଼େ ସିନେମାରେ ଦେଖିଥିବ। ତମେ ତ ସିନେମା ଦେଖ ନା? ଇଏ ଝିଲି, ଇଏ ଝିଲି ନୁହଁ। ମୁଁ ଯେମିତି କଲି ଏବେ ଠିକ୍ ତମେ ସେମିତି କର। ନିଅ ନିଅ। ରୁହ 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 ରୁହ, ସେମିତି କ'ଣ ପାଖୁଡ଼ା ଗୁଡ଼ାକୁ ଛିଣ୍ଡେଇକି ପକେଇଦେଲେ ଚଳିବ? ମୁହଁରେ କୁହ, ଇଏ ଝିଲି, ଇଏ ଝିଲି ନୁହଁ। କୁହ।
ଝିଲି।
ମୋ ମନ ତ କହୁଛି ଏ ନିଶ୍ଚୟ ଝିଲି ହିଁ ହେଇଥିବେ, କିନ୍ତୁ ସେ ଯେମିତି ବିହେଭ୍ କରୁଛନ୍ତି, ଝିଲି ତ କେବେ ବି ଏମିତି ବିହେଭ୍ କରନ୍ତିନି।
ଝିଲି ନୁହଁ। ଏ ଝିଲି। ଝିଲି ନୁହଁ। ଝିଲି। ଝିଲି ନୁହଁ। ଇଏ ଝିଲି।
ମୁଁ କେବଳ ଏ ଘରର ବୋହୂ ନୁହଁ, ବରଂ ଏ ପୁରା ଘରର ମାଲିକାଣୀ ବି। ହଁ, ମୁଁ ଏ ଘରେ ରାଜୁତି କରିବା ପାଇଁ ଫେରି ଆସିଛି।
ସମସ୍ତେ ମନେ ରଖ, ଯିଏ ଝିଲି ସାଙ୍ଗରେ ବଦମାସି କରିବା ପାଇଁ ଚେଷ୍ଟା କରିବ ତାକୁ ଏଇ ଝିଲି ସହଜରେ ଛାଡ଼ିବନି।